ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ଆମ ଘରର ସାଇଡ଼୍ ମାନେ ପ୍ଲଟ୍ରେ ଗୋଟେ ପାଣି ତ ଜମା ହେଇଯାଇଛି, କାହିଁକିନା ଏଗୁଡ଼ା ବିଲ ଗୁଡ଼ା ପ୍ଲଟିଂ କରିକି ଘର ବନେଇଛନ୍ତି। ବଗଟା କେମିତି ଛକି ଛକି ମାଛ ଧରି ଧରି ଖାଉଛି। ଆଉ ଛୋଟ ଛୋଟ ମାଛ, ଏଇ ଯେଉଁ ଟିକି ଟିକି ଝୁରି ମାଛ ସବୁ, ମହୁରାଳି, କରାଣ୍ଡି, ସେଇ ମାଛ ସବୁ ସେଇଠି ପାଣିରେ ଚାଲି ଆସିଛି, ପୋଖରୀରୁ ଉଠି ଆସିଛି। ତ ସିଏ ସେଇଟା ଛକି ଛକି ଖାଉଛି କେମିତି, ସେଇଟା ଦେଖନ୍ତୁ। ବହୁତ ସୁନ୍ଦର ଦୃଶ୍ୟଟା। ଯାଏ, ଏବେ ଟାଇମ୍ ହେଇଗଲାଣି ଚାହା ବନେଇବା ପାଇଁ। ଆଉ ମୁଁ ରୋଷେଇ ଘରକୁ ଆସିକି ଚା ବନେଇବା ବି ଆରମ୍ଭ କରିଦେଲିଣି। ଆଉ ଆଜି ବର୍ଷା ପାଗ ଦେଖିକି ଟିକେ ଚାହାରେ ଅଦା ଆଉ ଇଲାଇଚି ଦେଇକି ବନେଇବା ପାଇଁ ଇଚ୍ଛା ହେଲା। ଆଉ ଏବେ ବି ବର୍ଷା ଦେଉଛି। ମୁଁ ଚାହାଟା ବନେଇକି ନିଏ, ତାପରେ ଆପଣଙ୍କୁ ଦେଖେଇବି କେମିତି ବର୍ଷା ହେଉଛି। ଏଇଟା ଦେଖନ୍ତୁ, ପାଣି କେମିତି ଜମା ହେଇଯାଇଛି। ଆଉ ଟିକେ ଟିକେ ପକଉଛି ବର୍ଷା, କିନ୍ତୁ ମୋବାଇଲରେ ଦେଖାଯାଉନି ଠିକ୍ସେ। ଆଉ ମୁଁ ଚାହାଟା ବନେଇକି ନିଏ, ତାପରେ ଆପଣଙ୍କୁ ପାଖରୁ ଦେଖେଇବି କେମିତି ବର୍ଷା ହେଉଛି। ଚା ମୋର ହେଇଗଲାଣି। ଆଉ ମୋ ସହିତ କିଏ କିଏ ଚା ପିଇବେ ଆସନ୍ତୁ। ଆଉ ଚାଟା ସାଙ୍ଗ ହେଇକି ପିଇଲେ ବେଶୀ ମଜା ଆସେ, ଏକା ଏକା ପିଇଲେ ମଜା ଆସେନି। ଚା ମୋର ବନିକି ରେଡ଼ି ହେଇଗଲା। ଏ ଦେଖନ୍ତୁ କେମିତି ଧୀରେ ଧୀରେ ବର୍ଷା ପଡ଼ୁଛି। ଆଉ ପାଗଟା ଆଜି ବହୁତ ସୁନ୍ଦର କରିଛି। ଆଉ ଆମେ ତ ପାଗକୁ ଏନ୍ଜୟ କରୁଛୁ, କିନ୍ତୁ ବହୁତ ଲୋକ ବହୁତ କଷ୍ଟ ପାଉଛନ୍ତି, କାହିଁକିନା ଗୋଟେ ଗୋଟେ ଜାଗାରେ ବନ୍ୟା ଆସିଲାଣି ଆମର ଏ ବାଲେଶ୍ୱରରେ। ଆଉ ଯଦି ଲଗାତାର 2 ଦିନ ବର୍ଷା ହେବ, ତ ଆମ ଏରିଆରେ ବି ବନ୍ୟା ଆସିଯିବ। ଆଉ ବହୁତ ଗାଁ ବନ୍ୟାରେ ପୁରା ବୁଡ଼ିଗଲାଣି, ଏଇ ନ୍ୟୁଜ୍ରେ ଦେଖୁଛି। ଏଇ ଆମ ଆଖପାଖ ଗାଁ, ମୁଁ ତ ଯାଇପାରିବିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ତାଙ୍କ ପାଖରେ ପହଞ୍ଚି ନାହିଁ। ମୁଁ ଗାଧେଇ ପାଧେଇକି ଠାକୁର ପୂଜା ସାରିକି କିଚେନ୍କୁ ଆସିକି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଭାତ ବି ମୋର ଫୁଟିଲାଣି। ଆଉ ଗୋଟେ ପଟେ ଅମୃତଭଣ୍ଡା ପ୍ରେସରରେ ବସେଇଛି ସିଝେଇବା ପାଇଁ। ମାଛ ଝୋଳ ଅଲରେଡ଼ି ହେଇସାରିଲାଣି। ଆଉ ସିମ୍ପଲ୍ ମାଛ ଝୋଳ କରିଛି, ଯେମିତି ଆପଣ ପିଆଜ ରସୁଣ ଅଦାରେ କରନ୍ତି। ଆଉ ଏବେ ଯେଉଁ ଅମୃତଭଣ୍ଡା ସିଝେଇକି ରଖିଥିଲି, ତାକୁ ଏବେ ଛୁଙ୍କ ଦେବା। ଏଇ ପପୁଆ ସନ୍ତୁଳାଟା ଆମର ମୟୂରଭଞ୍ଜ ସାଇଡ଼୍ର ସନ୍ତୁଳା କରାଯାଏ ଏମିତି। ଆପଣଙ୍କ ଆଡ଼େ କେମିତି କରାଯାଏ ମୁଁ ଜାଣେନି। ଫାଷ୍ଟ ତ ସୋରିଷ ତେଲ ପକାଇଦେଲି, ସେଇଟା ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇଦେଲି। ଆଉ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଦେଲି। ଆଉ ତାକୁ ଟିକେ ଏବେ ଭଲ ଭାବେ ଭାଜିବା, ଯେମିତିକି ସେ ରସୁଣ ଲଙ୍କାଟା ଟିକେ ଲାଲି କଲର୍ ହେଇଯିବ। ଆଉ ଗୋଟେ ଗୋଟେ ରସୁଣ ଗୋଟା ଗୋଟା ଅଛି, ମୁଁ ତାକୁ ଟିକେ ଚଟୁରେ ତାକୁ ଭାଙ୍ଗି ଦେଉଛି, କାହିଁକିନା ଏଇଟା ପାଟିରେ ଲାଗିବ, ସେଇ ପାଇଁ ତାକୁ ଟିକେ ଭାଙ୍ଗି ଦେଉଛି। ତାପରେ ଏବେ ଭଜାଟା ହେଇଗଲାଣି, ରସୁଣ ଲଙ୍କାଟା ହେଇଗଲାଣି। ଏବେ ଯେଉଁ ପ୍ରେସରରେ ଯେଉଁ ସିଟି ମରେଇକି ରଖିଥିଲି ଅମୃତଭଣ୍ଡା, ସେଇଟା ପକାଇଦେଲି। ଆଉ ମୁଁ ପ୍ରେସର ଭିତରଟା ହଳଦିଆ ହେଇଯିବ କହିକି ହଳଦୀ ଦିଏନି କେବେ ବି। ଡାଲି ସିଝେଇଲେ ବି ଦିଏନି କି କୌଣସି ପରିବା ସିଝେଇଲେ ଦିଏନି, ପରେ ହଳଦୀଟା ଆଡ଼୍ କରେ। ଆଉ ହଳଦୀଟା ଦେଇନଥିଲି ଯେହେତୁ, ଏବେ ହଳଦୀଟା ଆଡ଼୍ କରିଦେଲି। ଆଉ ଏବେ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଆଉ ରେଡ଼ି ହେଇଗଲା ମୋର ଅମୃତଭଣ୍ଡା ସନ୍ତୁଳା। କିନ୍ତୁ ପାଣିଟା ପୁରା ମାରିବି। ପାଣିଟା ମରିକି ଶୁଖା ଶୁଖା ହେଇଗଲାଣି, ଏବେ ବନ୍ଦ କରିଦେବା। ଆଉ ରେଡ଼ି ହେଇଗଲା ମୋର ଅମୃତଭଣ୍ଡା ସନ୍ତୁଳା। ଆଉ ଯାଇ ଆମେ ଲଞ୍ଚ କରିସାରେ ଆପଣଙ୍କ ସହିତ ତାପରେ ମିଶୁଛି। ମୋ ପୁଅ ଛୋଟା ଭୀମ ଦେଖି ଦେଖି ତ ତାକୁ ଲଡ଼ୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ମୋତେ କହିଲା, ମୋତେ ଲଡ଼ୁ ବନେଇଦେ। ଆଉ ପୁରା ଜଲ୍ଦି ଗୋଟେ ଲଡ଼ୁ ବନେଇବାଟା, ମାନେ ଏଇ ବେସନ ଲଡ଼ୁଟା ହିଁ ଜଲ୍ଦି ବନିଯିବ, ଆଉ କୌଣସି ଲଡ଼ୁ ଜଲ୍ଦି ବନିବନି। ସେପାଇଁ ମୁଁ ତାକୁ ବେସନ ଲଡ଼ୁ ବନେଇକି ଦେଲି। ଆଉ ଆପଣ ବି ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟି। ଗୋଟେ କପ୍ ବେସନରେ ଅଧା କପ୍ ଘିଅ ଆଉ ଅଧ କପ୍ ଚିନି ତାକୁ ଦେଇକି ପୁରା ମାନେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଗ୍ୟାସ୍ର ଆଞ୍ଚଟା ପୁରା ଧିମା ରହିବ, ପୁରା ସିମ୍ରେ ହେବ। ଆଉ ତାକୁ ଜମା ତେଜିବେନି, ତେଜିଲେ ସେ ପୋଡ଼ିଯିବ ଆଉ ବେସନଟା ଭଲକି ଭାଜି ହେବନି। ଆଉ ସେ ଭାଜି ହେଇସାରିଲା ପରେ ବେସନଟା ଯେତେବେଳେ ଭଜାଟା ହେଇଯିବ, ଦେଖିବେ ଆସ୍ତେ ଆସ୍ତେ ସେ ବେସନରୁ ସେ ଘିଅଟା ପୁରା ଛାଡ଼ିଦେବ, ତେଲ ଛାଡ଼ିଦେବ ପୁରା। ଆଉ ତା'ର ଗୋଟେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ, ଜାଣିପାରିବେ ଯେ ହେଇଗଲାଣି କହିକି। ଆଉ ତାକୁ ଦେଖନ୍ତୁ କେତେ ବଢ଼ିଆ ତାମାନେ ଥିଲା, ୟେଲୋ କଲର୍ ଥିଲା, ଏବେ ପୁରା ସେଇଟା ପୁରା ବାଦାମୀ କଲର୍ ହେଇଗଲାଣି। ଆଉ ତାକୁ ଟିକେ ଭଲ ଭାବେ ଚଲେଇ ନେବା।
ଏବେ ଏଇଟା ହେଇଗଲାଣି। ଆଉ ଆର ସାଇଡ଼୍ରେ ଗୋଟେ ଯେଉଁଟାରେ ବନେଇବେ, ଗୋଟେ ବଡ଼ ଥାଳିଟେ ନେବେ, ସେଠି ଟିକେ ଘିଅ ମାରିଦେବେ। ଆଉ ମାରିକି ତା ଉପରେ ଏଇଟା ଦେବେ। ଆଉ ଗ୍ୟାସ୍ ମୁଁ ବନ୍ଦ କରିସାରିଲିଣି, କାହିଁକିନା ସେଇଟା ହେଇଗଲାଣି। ଆଉ ତାକୁ ଏବେ ବାହାର କରିଦେବା। ସେ ଥାଳିକୁ ବାହାର କରିକି ତାକୁ ଥଣ୍ଡା କରିବା, କାହିଁକିନା ବହୁତ ଗରମ ଅଛି। ଗରମରେ ଜମା ତାକୁ ଲଡ଼ୁ ବନେଇ ହେବନି, ହାତ ପୁରା ପୋଡ଼ିଯିବ। ତାକୁ ଟିକେ ନେଇଯିବା ଫ୍ୟାନ୍ ପାଖରେ, ଟିକେ ତାକୁ ଥଣ୍ଡା କରିବା। ଆଉ ମୁଁ ତାକୁ ନେଇଗଲି, ନେଇକି ତାକୁ ଟିକେ ଫ୍ୟାନ୍ ପାଖରେ ରଖିକି ତାକୁ ଟିକେ ଥଣ୍ଡା କରୁଛି। ଥଣ୍ଡା ହେଇଗଲା ପରେ ତାକୁ ଲଡ଼ୁ ବନେଇବା। ଆଉ ଏତେ ଟେଷ୍ଟି ଆଉ ଏତେ ମାନେ ସହଜରେ, ଏତେ ଜଲ୍ଦି, ମାତ୍ର 10ରୁ 15 ମିନିଟ୍ ଭିତରେ ପୁରା ରେଡ଼ି ହେଇଗଲା। ଆଉ ଗୋଟେ ପୁରା ଟେଷ୍ଟି ଲଡ଼ୁ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ଗୋଟେ କପ୍ ବେସନରେ ଅଧ କପ୍ ଘିଅ ଆଉ ଅଧ କପ୍ ଚିନି। ଆପଣ ଯଦି 2 କପ୍ ନେବେ ବେସନ, ତ ଗୋଟେ କପ୍ ନେବେ ଘିଅ ଆଉ ଗୋଟେ କପ୍ ନେବେ ଚିନି। ଏମିତି ଆପଣଙ୍କର କେତେ ଖାଇବେ, କେତେ ଜଣ ଖାଇବେ, ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ନେବେ। ତାର ଭାଗ ମାପଟା ଏଇଟା ଯେ ଗୋଟେ କପ୍ ବେସନରେ ଅଧ କପ୍ ଘିଅ ଆଉ ଅଧ କପ୍ ଚିନି ଦେଇକି ବନେଇବେ। ଆଉ ବିଶ୍ୱାସ କରନ୍ତୁ, ଲଡ଼ୁ ବହୁତ ଟେଷ୍ଟ ହେଇଥିଲା। ଆଉ ମୋର ଗୋଟେ କପ୍ ବେସନରେ ପାଖାପାଖି 15-16ଟା ଲଡ଼ୁ ହେଇଥିଲା। ଆଉ ଏଇଟା ଆମର ମାତ୍ର ଗୋଟେ ଦିନରେ ହିଁ ଶେଷ ହେଇଗଲା, କିଛି ଘଣ୍ଟା ଭିତରେ। ଆଉ ଆପଣ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ ଆଉ ଏଇଟା କେମିତି ଲାଗିଲା ଆପଣଙ୍କୁ। ବେସନ ଲଡ଼ୁ ବନା ତ ସରିଗଲା। ଏଇଟା ତା ପରଦିନର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଆମ ବାଲେଶ୍ୱରରେ ମାନେ ବନ୍ୟାର ପ୍ରକୋପଟା, ଆଉ ବହୁତ ଘର ପାଣି ଘେରରେ ଅଛନ୍ତି ଆଉ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଖକୁ କେହି ବି ପହଞ୍ଚି ନାହାନ୍ତି ସାହାଯ୍ୟ ପାଇଁ। ଆଉ ଦେଖନ୍ତୁ କେମିତି କେତେ କଷ୍ଟରେ ଅଛି। ଏମିତିକି 2 ଦିନ 3 ଦିନ ହେଲା ସେମାନେ ଖାଇନାହାନ୍ତି କି ରନ୍ଧା ହେଇନି। ଘର ଗୁଡ଼ା ସବୁ କେମିତି ବୁଡ଼ି ଯାଇଛି ଦେଖୁଥିବେ। ଆଉ ଯେମିତି ଲାଗୁଛି, ରାସ୍ତାରେ ଯେତେବେଳେ ଯାଉଛି ଗାଡ଼ିଟା, ଲାଗୁଛି ଦୁଇ ସାଇଡ଼୍ରେ ଯେମିତି ସମୁଦ୍ର ଅଛି। ଏଇ ପାଣି ଗୁଡ଼ା ଟିକେ ଗୋଳିଆ ଦେଖାଯାଉଛି, କିନ୍ତୁ ଆଗକୁ ଆଗକୁ ଅଛି, ମୁଁ ଦେଖେଇବି, ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖିବେ। ଯେମିତି ଲାଗୁଛି କି ଯେମିତି ସମୁଦ୍ର ହେଇଯାଇଛି, ଏତେ ପାଣି। ଆଉ ବିଚରା ମାନେ ଖାଇନାହାନ୍ତି, 3 ଦିନ 2 ଦିନ ଲେଖା ଖାଇନାହାନ୍ତି ବର୍ଷା ପାଇଁ, ଆଉ ପହଞ୍ଚି ନାହାନ୍ତି। ଆଉ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେତେ ପାଣି ଜମା ହେଇଛି ଚାରିପଟେ ଆଉ କେମିତି ଘର ସବୁ ବୁଡ଼ି ଯାଇଛି।